ମୋର୍ ନାଁ ହଉଛେ ବସୁଧାୟନ ପ୍ରଧାନ, ହିରଲିପାଲି। ମୁଇଁ ଆସିଛେଁ, ଏଇ BDO ଅଫିସ୍କେ ଆସିଛୁଁ। ଆଜକା ବହୁତ ଲୋକ ଆସିଛୁଁ। ଆଉ ଗାଁନ ଗୁଟେ ଉଦ୍ୟାନ ହେବାର୍ ଲାଗି ପ୍ରସ୍ତାବ ହେଇଛେ, ସେଟା କିଛି ଲୋକ୍ ମନା କରୁଛନ୍। ଆଉ ଗାଁର ସଭେ ମିଟିଂ କରି କରି ଆଇଛୁଁ, ସ୍କୁଲର ସହମତିରେ ବି ଆଇଛୁଁ, କମିଟି ବାଲେ ସଭେ ସହମତିରେ ବି ଆଇଛୁଁ। ଆଉ ସଭେ ଇନ ଦାବି ପତ୍ରଟେ ଦେଇଛୁଁ ଆଉ ସେଥିର୍ଲାଗି ଆଇଛୁଁ। ଆଉ ଲୋକମାନେ ବି ଆସିଥିତେ, ଆଉ ଗାଡ଼ି ମଟର ବନ୍ଦ ହେବାର୍ ଲାଗି ବୋଲି ଆସି ନା ପାରିଲେ, ସେଥିର୍ଲାଗି ଆମେ ଆସିଛୁଁ।
ଆସିଲା ପରେ ଦାବି ପତ୍ର ଦେଲା ପରେ କାଣା କହିଲେ?
BDOକେ ଆମେ ଦାବି ପତ୍ରଟା ଦେଇଛୁଁ। ସେ କହିଲେ ଗ୍ରାମବାସୀମାନେ ଯେନ୍ଟା ସଭେ ସହମତିରେ ଯେନ୍ଟା କରିବେ, ସେଟା ଆମେ ସହଯୋଗରେ କର୍ମୁ ବୋଲି କହିଛନ୍, ମାନମୁ ବୋଲି କହିଛନ୍ BDO।
ଆଜି ନିକେ କାଁ କରି ଆସିଥିଲେ?
ବିଡ଼ିଓଙ୍କୁ ଦାବିପତ୍ର ଗୋଟେ ଦେବାର ଥିଲା, କାଣାକି ଆମର ଗୋଟେ ପାର୍କ ଚାଲିଛେ କାମ ହିରଲିପାଲିରେ। ବୋଲେ ଛୁଆମାନେ ଫୁଲ୍ ପୁରା ହସି ଖୁସି କରି ଖେଲବେ ବୁଲବେ, ଏନ୍ଜୟ କରିବେ ବୋଲିକିରି। ବୋଲେ ସେ କାମଟା ବି 70% ସରିଗଲାନ। ତାପରେ ସେଟା ଗୋଟେ ଯୋଡ଼େ ଲୋକ ସେ ବିରୋଧ କରୁଛନ୍। ଆର୍ ଆମେ ଆଜି ଗ୍ରାମବାସୀ ମିଟିଂ କରିକିରି ଆମେ ବିଡ଼ିଓ ତମେ ଦାବିପତ୍ର ଦେବାର୍ ଲାଗି ଯାଇଥିଲୁ। ସେମାନେ ଗୋଟେ କେନ୍ ଖବର କାଗଜରେ ଆମେ ଜାଣିକିରି ତାପରେ ଆସିଲୁ। ଏଇଟା ଭୁଲ କାମ ଆଉ ଆମେ ନିଜେ ଆସିକିରି ବିଡ଼ିଓଙ୍କୁ ଦାବିପତ୍ର ଦେଲୁ। ବିଡ଼ିଓ ଆକ୍ସେପ୍ଟ କରୁନି ବୋଲେ କେନ୍ ଆଣି ଦେଇଛ ବୋଲେ ଆମେ DD କଲେକ୍ଟରକେ ଆମେ ତ ନାଇଁ ଯିବା, ତାହେଲେ ଯିମୁ ବୋଲେ।
ହିରଲିପାଲି ଗ୍ରାମବାସୀ ନିରୋଜ ଗଡ଼ତିଆ, ଅତାବିରା।
ସାର୍, ଆଜି କାହିଁ ଆସିଛନ୍ ଏ ବ୍ଲକକେ?
ଆମର ଗାଁରେ ଆକ୍ଚୁଆଲି ଗୋଟେ ପ୍ରମୋଦ ଉଦ୍ୟାନ ବନା ହେଉଛି। ସେଥିର ଏଗେନଷ୍ଟରେ ଗାଁରେ କିଛି ଗୋଟେ ଦୁଇଟା ଲୋକ ଅବଜେକ୍ସନ୍ କରୁଥିବାରୁ ଆମେ ଗାଁ ବାଲେ ବାକି ମିଟିଂ କରିକିରି, ସପୋର୍ଟ କରିକିରି ତାଙ୍କର ଗୋଟେ ମିଟିଂର କପି ଆମର BDO ଆଜ୍ଞାକୁ ଦେବାକୁ ଆସିଥିଲୁ। ଏ କାମଟା ଯେମିତି ଚାଲିଛି ଚାଲୁ, ଆଉ ଗାଁର ବାସୀମାନଙ୍କର ଉନ୍ନତି ହେବ। ଜଣେ ଦୁଇ ଜଣଙ୍କ ଲାଗି କାହିଁ କାମରେ ବାଧା ଆସିବ? ସେଥିପାଇଁ ଆମେ ଆସିଥିଲୁ BDOଙ୍କ।
ଏ କାଣା ସମସ୍ୟା ହେଇଥିଲା ଏଥିରେ ଆଗରୁ?
ସମସ୍ୟା କିଛି ନାହିଁ। ଜଣଙ୍କ ପର୍ଟିକୁଲାର ବ୍ୟକ୍ତି ଜଣେ ଦୁଇ ଜଣ ଯଦି କିଛି ଡିମାଣ୍ଡ କରିବେ, ତ ଡିମାଣ୍ଡ ତ ସମ୍ପୃକ୍ତ ଗ୍ରୁପ୍ ପାର୍ଟିକୁ ଧରି ସେ ଡିମାଣ୍ଡ ଫୁଲଫିଲ୍ କରାଯାଇପାରିବ ନାହିଁ। ତ ସେଠି ଜଣଙ୍କର ଇଣ୍ଟେନସନ୍ କ'ଣ ଅଛି ବୁଝି ତ ହେବନି ନାଇଁ ଜଣେ ଦୁଇ ଜଣଙ୍କର। ବାକି ଗ୍ରାମବାସୀ ତ ମିଳିତ ଭାବରେ ଅଛନ୍ତି, କାମଟା ଚାଲୁ।
ଆମ ହିରଲିପାଲି ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ଼ର ଗୋଟେ ମେମ୍ବର ଥିଲେ। କୌଣସି ମିଟିଂ ହେଲା ମାସକ ଥରେ ସରପଞ୍ଚ ନା କହେ ଆମକୁ କିଛି, ଅମକା ଜାଗାନୁ ଅମକା ଜିନିଷଟା ଆସିଛେ, କେନ୍ତା କର୍ମା ବୋଲି ଆମକୁ କୌଣସି ଜିନିଷ ନାଇଁ କହେ। ଆରୁ ପିଅନ୍କେ ପଠେଇ ନେବା ଯା ଅମକା ଅମକା ଲୋକଙ୍କୁ ଦସ୍ତଖତ ମାଗି ଆନବ ୱାର୍ଡ଼ ମେମ୍ବରଙ୍କୁ। ଆମକୁ ହେବା ସେ ମେମ୍ବର ଆମର ଯେନ୍ଟାକି ପିଅନ୍ଟା ଆଇବା ଆରୁ ସରପଞ୍ଚ ପଠେଇଛନ୍, ଏଇଟା ସେ ଦସ୍ତଖତ ଅଛି, କାଏଁଥିଲାଗି ପଠେଇଛନ୍, ଏଟା ମିଟିଂଟେ ହେବା। ଆଉ ଗେଟ୍ରେ କେନ୍ତା ଅଛେ, କିଛି ଖାଲି ଲେଖା ନାହିଁ କିଛି ବୋଲେ ପଛେ ଲେଖ୍ମା ଯେ ସବୁ କର୍ମା ଯେ ଏଇଟା ବଲସନ୍, ଆରୁ ସେ କଥାକେ ଦବେ ନା ଆର୍ ଆମକୁ କିଛି ନାଇଁ କହ। ଆଉ ଗୋଟେ ଅଭିଯୋଗ ଯେ ହେଲା ଯେ ଆମର ପାର୍କ ଲାଗି, ପାର୍କ ଯେନ୍ ହଉଛେ, ପାର୍କ ହଉ କିମ୍ବା ସ୍କୁଲରେ ନେଇକିରି ବାକି ହେଲା କି ଆମେ ଖୁସି ହଉ, ଏତିକି ମୋର୍ କହିବାର।
ମୋର୍ ନାଁ ଶୁଭମ ପ୍ରଧାନ, ଆମେ ହିରଲିପାଲି ନାୟକ ସରପଞ୍ଚ। ଆମେ ଗୋଟେ ଅଭିଯୋଗ କରିକିରି BDO ଆଜ୍ଞାକୁ ନେଇଯାଇଥିଲୁ, ତାପରେ କଲେକ୍ଟର ଅଫିସକୁ ଯାଇଥିଲୁ। ଅଭିଯୋଗଟା ହେଉଛି ଆମର ME school ଆଉ ହାଇସ୍କୁଲ ମଝିରେ ପାର୍କ ବନଉଛନ୍, ମନା କଲେ ବି ନା ମାନବା। ଆଉ ଆମକୁ ଆକ୍ଚୁଆଲି ମିଟିଂଟେ ହେସି ମାସକେ ଥରେ, ଆମର୍ ୱାର୍ଡ଼ ମେମ୍ବର ବି ଜାଣି ପାରବା, ଆମେ ନିଜେ ନାୟକ ସରପଞ୍ଚ, ସରପଞ୍ଚ ଆମକୁ କିଛି ନା କହେବା। ତାର ମନେ ମନେ ସବୁ ନିଜେ ନିଜେ ସବୁ କରୁଛେ, ଯେନ୍ଟା କଲା କରୁଛେ। ଆଉ ଆମକୁ ବି ସେମାନେ ଆଗରି କଲା ମାନେ କରୁଛନ୍ ଠିକାଦାର ମାନେ, ମନା କଲେ ବି ତାମାନେ ତାଙ୍କର ମନେ ମନେ ସବୁ ଜିନିଷ୍ କରୁଛନ୍। ମୋର ଅଭିଯୋଗ ହେଉଛି ଯେ ପାର୍କଟା ସ୍କୁଲ ଭିତରେ ନାଇଁ କରି ବାହାର ସାଇଡ଼୍ ହେଲା ଭଲ୍ ହେତା ବୋଲି ମୁଇଁ ଚାହୁଁଛି। ଆଉ ଗାଁ
ପରିଚୟ ରଖ ସାର୍।
ମୋର୍ ନାଁ ପ୍ରଭାକର ମେହେର, ହିରଲିପାଲି ଗ୍ରାମ ପଞ୍ଚାୟତ। ଆଉ ମୁଇଁ ହାଇସ୍କୁଲର ବର୍ତ୍ତମାନ SMCର ପ୍ରେସିଡେଣ୍ଟ ଅଛେ।
ସାର୍, କାଣା ଘଟଣା ହେଇଛେ, କାଏଁଥିର୍ ଲାଗି ଆଜି ଆସିଛନ୍ ଆଉ?
ଘଟଣାଟା ହଉଛେ ଯେ ପଞ୍ଚାୟତ ଗୋଟେ ପାର୍କ ଆଇଛେ ବୋଲଛେ, ସେଟା ପ୍ରମୋଦ ଉଦ୍ୟାନ। ସେଟା ସେନ ଲେଖିଥିଲେ ଥରେ ଆମର ଗୋଟେ ମିଟିଂରେ ବାହାରିଲା, ସେଟା ଆମର କମିଟି ବାଲାକେ ମନା କରିଥିଲେ, ଭାଙ୍ଗି ନେଇଥିଲେ ବି ସେଟା। ତାପରେ ଆଉ ଦିନେ ଏନ୍ତା କାମ କଲେ କଲେ ମୁଇଁ ମନା କଲି, ଏଇଟା କେନ୍ତା ଫିଲ୍ଡ ଉପରେ ମ୍ୟାଟ୍ କରିଦଉଛ ବୋଲି, ଏଟା ଫିଲ୍ଡ ମାନେ ପାର୍କ ତିଆରି କରୁଛନ୍ ବୋଲେ। ଏମାନେ ପହଲା ଲଟା ସଫା କରୁଛନ୍ ବୋଲେ, ତେରୁ ବୋଲେ ମ୍ୟାଟ୍ ଫିଲ୍ଡ ବନଉଛନ୍ ବୋଲେ, ଲାଷ୍ଟ ମ୍ୟାଟ୍ କଥା ଲାଗି ମନା କରୁନ୍ ବୋଲେ, ଏମାନେ ବୋଲେ ପାର୍କ ତିଆରି କରୁଛନ୍ ବୋଲେ। ତାହେଲେ ଆମର ବୋଧେ ଗିଜା ନା ହେଲା ସେଟା। ତାକୁ ମୁଇଁ କହିଲି ବାହାର ଅନ୍ୟ ଜାଗାରେ ବନ, ଏ ଜାଗାରେ ନା ବନ। ସ୍କୁଲରେ ଛୁଆମାନେ ପାଠ ପଢ଼ୁଛନ୍ ଆଉ ପାଠ ପଢ଼ା ଅସୁବିଧା ହେବା, ପବ୍ଲିକ୍ ଲୋକ ଆସିବେ, ପବ୍ଲିକ୍ ଲୋକ କହୁଛନ୍ ଆମେ ଭିତରେ ମଦ ପାନି ପିଇଲେ ଦେଇଦେବେ କାଁ ବୋଲୁଛନ୍। ଆଉ ଏଇଟା ତ ଦଣ୍ଡମୁକ୍ତ ଅଞ୍ଚଳ, ଭେଦଭାବ ଶୂନ୍ୟ ଅଞ୍ଚଳ, ଛୁଆମାନଙ୍କର ପାଠ ପଢ଼ା ବି ବ୍ୟାଘାତ ସୃଷ୍ଟି ହେବା ବୋଲି କହିମୁ ଆମେ। ତ ସେମାନେ ଆମ ଦାଦାଗିରି କରୁଛନ୍ତି, ଆମେ ବାଧ୍ୟ ବନାବୁ, ଜଣେ କରବା କରବା। ଆମକୁ ତ ଇଏ କହିଛେ, ସରପଞ୍ଚ କହିଛେ, କାଣା ବୋଲୁନ୍ ସେମାନେ ସେତିକି।
ତ ଏବେ କାର ନିକେ ଯାଇଥିଲେ କି?
ଆମେ କଲେକ୍ଟର ନିକେ ଯାଇଥିଲୁ, DO ନିକେ ଯାଇଥିଲୁ, ଆଉ PD, ଆମର DRDO PD ଅଫିସ୍କେ ଯାଇଥିଲୁ। ତାପରେ BDO ସାର୍କୁ ଗୋଟେ ଦେଇଛୁ, ତାପରେ ଆମର ଏଇକେ ବି ଦେଇଛୁ, ଆଉ ଆମର POକେ ବି ଦେଇଛୁ, ଆଉ ତହସିଲଦାର ସାର୍କୁ ଗୋଟେ ଦେବାର ବାକି।
ଆପଣଙ୍କୁ କାଣା ଦାବି ଦେଲେ?
ଆମର ଦାବି ହଉଛେ ସ୍କୁଲ ଭିତରେ ପାର୍କଟା ନା ହଉ, ଯେହେତୁ ସ୍କୁଲ ଭିତରେ ପାର୍କ ହେବାର ଜିନିଷ ନୁହେଁ, କେନ୍ସି ଜାଗାରେ ନୁହେଁ, ଆର୍ ଛୁଆମାନଙ୍କର ଫ୍ୟୁଚର୍ ବର୍ବାଦ ହିଁ ହେବା। କାଲି ଯୋଡ଼େ ସ୍କୁଲକୁ ନେଇକରି ଗୋଟେ ଫିଲ୍ଡ ହଉଛେ, କାଲି 5T ହେଲେ ବି ଆମ ଜାଗା ସର୍ଟ ହେବା। ତ ସେ ବାକି ଜଣା କରୁଛନ୍ କରୁନ୍, କିନ୍ତୁ ଫିଲ୍ଡକେ ରଖିଦଉଛେ, ସେମାନେ ସୁରକ୍ଷିତ ରଖିଲେ ପଇସା ଆମକୁ କାମକେ ଆସବା। ଏଇଟା ହଉଛି ଆମର କଥା, ନହେଲେ ଅଲଗା କିଛି ନୁହେଁ। ସେମାନେ ଯେନ୍ ପାର୍କ ବନାବେ ବନୁ, ଯାହାକେ ଦେଇକି ବନାବେ ବନାବେ, ଆମର କିଛି ଦରକାର ନାହିଁ।
ପରିଚୟ ଟିକେ ରଖିବେ ସାର୍।
BDO Otabira.
Sir, ଆଜି ଯେନ୍ ଆମର୍ ପ୍ରମୋଦ ଉଦ୍ୟାନ ବାବଦରେ ଯେନ୍ ଦେଇଛନ୍ ମାନେ, ତ ଇତାର ବାବଦରେ ନେଇକରି ଆପଣ କାଣା କହିବେ ସାର୍?
ଦେଖନ୍ତୁ, ହିରଲିପାଲି ଗ୍ରାମରେ ଗୋଟେ ରୁରାଲ ପାର୍କ ତିଆରି ଚାଲିଛି। ସେଠି ଉପରେ କିଛି ପୂର୍ବରୁ କିଛି ଲୋକଙ୍କର ଅବଜେକ୍ସନ୍ ଥିଲା ଯେ ସେ ଏରିଆରେ କାମ ନ ହଉ, କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟେ ମିଳିତ କନସେଣ୍ଟ ଦେଇକରି ଗାଁରେ ମିଟିଂ କରିକି ଆସିଛନ୍ତି। ସେଇ ଜାଗାରେ ହେଲେ ଗାଁବାସୀ ଉପକୃତ ହେବେ, ତେଣୁକରି ସେଇ କାମଟା ଚାଲୁ କରାଯିବ ବୋଲିକିରି ସେମାନଙ୍କର ଦାବି ଅଛି। ଆମେ ସେ ଉପରେ ବିଚାର କରିବୁ।
ଧନ୍ୟବାଦ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।